ଦିନ ସାରା ଗାଈ ଚରାଏ, ଆଉ ରାତି ହେଲେ ମଣିଷ ଶିକାର କରେ।
ଯୌତୁକ ଟଙ୍କା ନେଇ ଆସିଛି।
ଏ ଶଙ୍କର ଦାସର ପାଟିଟା ଶୁଭିଲାନି। ଆମେ କାଳେ ଏ ଘର ଭିତରକୁ ଆସିଯିବ, ତେଣୁକରି କେମିତି ହେଲେ କେଉଁଠି ଆତ୍ମଗୋପନ କରିବା। ଆମେ ଚାଲ।
ମଉସା, ମଉସା! ଆରେ, ଘରଟା ଆଜି ଏମିତି ଖାଲି ପଡ଼ିଛି କାହିଁକି? ଘରେ କେହି ନାହାନ୍ତି ନା କଣ? ମଉସା, ମଉସା!
ଶଙ୍କର ବାବୁ, ଆରେ ରବି ବାବୁ ଖୁନ କରିଦେଲ। ମୁଁ ନିଜ ଆଖିରେ ଦେଖିଲି। ଏ ମା, ଏ ମା!
କଣ ହେଇଛି ଗଲା? ଏତେ ପାଟି କରୁଛୁ କାହିଁକି?
ଏଠାରେ ଗୋଟେ ଶବ ପଡ଼ିଛି, ଦେଖ।
Oh my God!
ଏ ଶଙ୍କର ଦାସଟା ଏ ରବି ବାବୁ ଖୁନ କରିଦେଲା।
ଆରେ ଗଲା, ଅନେକ କର, ଶୀଘ୍ର ପୋଲିସକୁ ଫୋନ କର।
ନାଇଁ ମାଉସୀ, ନାଇଁ।
ତମେ ଏସବୁ କଣ କଲ ଶଙ୍କର? ଶେଷରେ ତମେ ରବିକୁ ମର୍ଡର କରିଦେଲ।
ନାଇଁ ମାଉସୀ, ନାଇଁ, ମତେ ବିଶ୍ୱାସ କରନ୍ତୁ।
ଏଇ ଶୁଣ!
ଏ ମରଣ ବିଷୟରେ ମୁଁ କିଛି ଜାଣିନି।
ତୋ ମର୍ଡର ବିଷୟରେ ଜାଣିନୁ, ତାହେଲେ ତୋ ହାତରେ ଏ ରକ୍ତର ଭୁଜାଲି ଆସିଲା କୋଉଠୁ?
ନା ମାଉସୀ, ମତେ ବିଶ୍ୱାସ କରନ୍ତୁ ମାଉସୀ, ମୁଁ ଏ ମର୍ଡର ବିଷୟରେ କିଛି ଜାଣିନି।
ଜଲ୍ଦି ଆସନ୍ତୁ ପୋଲିସ।
ଏଇ, ସତ କହ, ସତ କହ, ରବିକୁ କିଏ ମର୍ଡର କଲା?
ଏ ମା, ଆରେ ମୁଁ ଯେତେବେଳେ ଘର ଭିତରକୁ ପଶି ଆସିଲି, ସେତେବେଳେ ଦେଖିଲି ଶଙ୍କର ଦାସ ହାତରେ ଏ ଭୁଜାଲିଟା, ଆଉ ସେ ସମୟରେ ଏଟାକୁ ମାରି ଦେଇଛି। ମୁଁ ପୋଲିସ ଫୋନ କରୁଛି ମା।
ହଉ।
ପୋଲିସ ଆସି ଏଠି ପହଞ୍ଚିଯିବ।
ଠିକ ଅଛି।
ସାର୍, ମୁଁ ଫୋନ କରୁଛି ସାର୍। ଦେଖନ୍ତୁ ସାର୍, ଏଠି ଗୋଟେ ମର୍ଡର ହେଇଯାଇଛି, ଆଉ ମର୍ଡରଟି ଏ ଶଙ୍କର ଦାସ କରିଛି।
ଶଙ୍କର, ତାଙ୍କ ରବିକୁ ମର୍ଡର କରିଛ?
ନାଇଁ ସାର୍, ନାଇଁ, ମୁଁ ଏ ମର୍ଡର ବିଷୟରେ କିଛି ଜାଣିନି ସାର୍।
ନାଇଁ ସାର୍, ମିଛ କହୁଛି। ମୁଁ ନିଜ ଆଖିରେ ଦେଖିଛି ମୁଁ ଏ ମର୍ଡର।
ଶଙ୍କର?
ଆଜ୍ଞା, ମୁଁ
ସାର୍, ଏ ଶଳା ମିଛ କହୁଛି। ତେଣୁକରି ତା ବ୍ୟାଗଟା ଚେକ୍ କରନ୍ତୁ, ସବୁ କିଛି ଜଣା ପଡ଼ିବ।
ଏତେ ଟଙ୍କା ତୁ କୋଉଠୁ ପାଇଲୁ ଶଙ୍କର?
ସେ ବ୍ୟାଗ ଭିତରେ କଣ ଅଛି ଦେଖନ୍ତୁ।
ଆରେ ଗୋଲା, ଇଏ ଏତେ ଟଙ୍କା କୋଉଠୁ ପାଇଲା?
ଏ ମା, ୟାର ଭଉଣୀର ବାହାଘର ପାଇଁ ଟଙ୍କା ଅଭାବ ପଡ଼ିଲା, ତେଣୁକରି ଏ ଶଳାଟି ଏଇ ଘରକୁ ଆସି ଏ ଟଙ୍କା, ସିନ୍ଦୁର ଟଙ୍କା ଚୋରେଇବା ବେଳେ ଏ ରବି ବାବୁଟା ଦେଖିଦେଲା। ତେଣୁକରି ସେ ରବି ବାବୁ ମୁହଁକୁ ବନ୍ଦ କରିବା ପାଇଁ ତାକୁ ଭୁଜାଲିରେ ମାରିଦେଲା।
ଗୋଲା, ଇଏ ତ ମୋ ଟଙ୍କା, ଇଏ ମୋ ଜେଜେ ଟଙ୍କା। ଦେଖନ୍ତୁ ଇନ୍ସପେକ୍ଟର, ଅଭାବେ ପଡ଼ିଲେ ସ୍ୱଭାବ ନଷ୍ଟ। ଯଦି ଟଙ୍କା ଦରକାର ଥିଲା ଶଙ୍କର, ତାହେଲେ ମତେ କହିଲନି। ଏମିତି ଚୋରି କରିବା କାରଣ କଣ?
ସାର୍, ଏଇଟାକୁ ଜଲ୍ଦି ଆରେଷ୍ଟ କରି ନେଇଯାଅ।
Yes, sir.
ଗାଡ଼ି ନେଇ ଆସ।
ଠିକ ଅଛି। ଆପଣ ଯାଆନ୍ତୁ ସାର୍, ଗାଡ଼ି କଥା ବସନ୍ତୁ, ମୁଁ ନେଇ ଆସୁଛି।
ହେ ଭଗବାନ, ଭଉଣୀ ହାତରୁ ଖଣ୍ଡେ ରାକ୍ଷୀ ବାନ୍ଧିବା ପାଇଁ ମୋ ଘର ଜମି ଖଣ୍ଡିକ ବିକ୍ରି କରି ଯୌତୁକ ଟଙ୍କା ଦବା ପାଇଁ ଆସିଥିଲି। ହେଲେ ଭଉଣୀ ହାତରେ ରାକ୍ଷୀ ବଦଳରେ ମୋ ହାତରେ ଲାଗିଗଲା ପୋଲିସ ହାତ କଡ଼ି। ନେଇ ଚାଲନ୍ତୁ ପୋଲିସ ବାବୁ, ନେଇ ଚାଲନ୍ତୁ ମତେ ସେଇ ଅନ୍ଧାରିଆ ଜେଲ ଭିତରକୁ ନେଇ ଚାଲନ୍ତୁ ପୋଲିସ ବାବୁ। ସେ ଅନ୍ଧାରିଆ ଜେଲ ଭିତରେ ଏ ଶଙ୍କର ଦାସ ନିଜକୁ ଦେଖିବ ଆଉ ପରଖିବ ଆଉ ନିଜକୁ ପଚାରିବ, ଭୁଲଟା ରହିଲା କୋଉଠି?
ବିଧାତାର ଖେଳ କଳା ଯେ ନିଷ୍ଠୁର, କାହାକୁ ସେ କରେ କାହାକୁ ବିଚାର। ସେ ପାଖରେ ପୁଣ୍ୟ ମଝିରେ ପଡ଼େ ଲକ୍ଷ୍ମଣ ଆଖିରୁ ଆଖିରୁ ଉଜୁଡା ସଂସାର ସଜାଡେ କିଏ? ଉଜୁଡା ସଂସାର ସଜାଡେ କିଏ? ଦୁଃଖର ଡଙ୍ଗାରେ ପଶିଏ ମଣିଷ ଦୁଃଖର ନଈରେ, ଦୁଃଖର ଡଙ୍ଗାରେ ପଶିଏ ମଣିଷ।
ଶ୍ରାବଣ ଘରକୁ ଯିବା 4 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ସେ ଫେରିଲେନି କାହିଁକି? ତାଙ୍କର କିଛି ଅଘଟଣ ଘଟିନି ତ?
କଣ ଇଏ ଗଟର ଗଳା ସେଠି ଜାଣିଲାନି।
ଆପଣ କଣ କହୁଛନ୍ତି? ସେ ଅଘଟଣ ଘଟେଇଛନ୍ତି?
ଇଲୋ, ଘାଣ୍ଟା ଘାଣ୍ଟି କରି ଶଙ୍କର ମଣିଷ ମାରିଛି।
ସେ କେବେ ହେଲେ ମଣିଷ ମାରିନଥିବେ, ତମେ ତାକୁ ଫସେଇ ଦେଇଥିବ।
ଇଲୋ, ମୁଁ କାହିଁକି ଫସେଇବି? କାହିଁକି? ତୋତେ ଯଦି ବିଶ୍ୱାସ ହଉନି ଦେଖେ।
ନା, ମୋର ବିଶ୍ୱାସ ହଉନି, ମୋର ପୁରା ବିଶ୍ୱାସ।
ଆରେ ସେ ବଡ଼ ଲୋକ ନୁହେଁ, ଏଇଆ ତ ହଉ ହେଲା ଲୋକ କରୁଛି। ତୋ କଥା ହଉ ଲୋ ତୁଳସୀ, ତୋ କଥା ହଉ। ଏ ତୁଳସୀ, ଇଏ ମୁଁ କାହିଁକି ଆସିଛି ତୁ ତ କାହିଁ ସେ କଥା କିଛି ପଚାରିଲୁନୁ।
ଟାଉଟର ମାନଙ୍କର କାମ ଟାଉଟର କରିବା। ତଥାପି ମୁଁ ପଚାରୁଛି, କୁହନ୍ତୁ କୁଆଡେ ଆସିଛ?
ଇଏ କଥା କଣ କି ତୁଳସୀ, ଏ ଶଙ୍କର ତ ମଣିଷ ମାରି ଜେଲ ଗଲା, ଆଉ ଘାଣ୍ଟା ଘାଣ୍ଟି କରି ମୋ ଟଙ୍କା ଦବ କିଏ? ଆଉ ସେଇଥିପାଇଁ ଏ ଟଙ୍କା ବଦଳରେ ତତେ ଯେ ଘର ବାଡ଼ି ସବୁ ଦଖଲ କରିବାକୁ।
ଜମି କିଣିଲ, ଟଙ୍କା ନ ଦେଇ ଭାଙ୍ଗିଯିବ। କେବଳ ତମରି ପାଇଁ, କେବଳ ତମରି ପାଇଁ ଗୋଟେ ସରଳ ଜୀବନ ଆଜି ଚତୁର୍ଥ ନିଆଁରେ ହୋ ହୋ ହେଇଯାଉଛି। ଚକ୍ରାନ୍ତ କରି ମୋ ସ୍ୱାମୀକୁ ଜେଲକୁ ପଠେଇଦେଲ। ଏତିକିରେ ତମ ପେଟ ପୁରିଲାନି ଯେ ଶେଷରେ ମତେ ଏଇ ଘରୁ ବାହାର କରିଦେବାକୁ ଆସିଛ।
ମନେ ପକା, ମନେ ପକାଲ ତୁଳସୀ, ତୋ ଘଇତା ଶଙ୍କର ଦାସ ସେଦିନ ମତେ ତୋ ଘରୁ କଳା ଧକ୍କା ଦେଇକି ଶଳା ବାହାର କରିଥିଲା। ଆଉ ତାର ମୂଳ ତୁ ତ ଆଜି
ମଣ୍ଟୁ ମହାନ୍ତି।
ମୋ ନାଁ ମଣ୍ଟୁ ମହାନ୍ତି, ବୁଝିଲୁ? ଆଉ ବୁଦ୍ଧି ଖଟେଇ ପଇସା ରୋଜଗାର କରୁଛି। ଆଚ୍ଛା, ଏଇଠି ସେ ବାଟ କଥାର କଣ ମିଳିବ କହିଲୁ? ଅସଲ କଥା ଘାଣ୍ଟା ଘାଣ୍ଟି କରି ଏବେ ବର୍ତ୍ତମାନ ତୁଳସୀପୁର ପାଇଁ
ନାଇଁ,
କଥା କଣ କି?
ମାଝି ଝିଅଟା କୁଆଡେ ଯିବି, ମତେ ଦୟା
ହେଲେ ତୁ କୁଆଡ଼େ ଯିବୁ ମୁଁ କହିବି? ତା ଛଡ଼ା ତ ତୋର ରୂପ ଅଛି, ତୋ ରୂପ ଅଛି, ଯୌବନ ଅଛି, ତା ଛଡ଼ା ତୋର କିଛି ଅସୁବିଧା ନଥିଲ।
ମୁଁ ତମକୁ ହାତ ଯୋଡ଼ି ଦୋହରାଉଛି, ମତେ ଦୟା କର, ଭଗବାନ ତମକୁ ଦୟା କରିବେ।
ଏ ଶୁଣେ।
ତମେ
ଆଡଭୋକେଟ ଗଜେନ୍ଦ୍ର ମହାପାତ୍ର, ମୁଁ ବାହାରେ ସବୁ କଥା କହୁଛି। ମୋ ସ୍ୱାମୀ ମର୍ଡର କରିନାହାନ୍ତି, ତାକୁ ମିଛ କେସରେ ଫସେଇ ଦେଇଛନ୍ତି।
କିନ୍ତୁ
ଦେଖନ୍ତୁ, ଏ ସମାଜରେ ମଣିଷମାନେ ତମକୁ ଶାନ୍ତିରେ ବଞ୍ଚିବାକୁ ଦେବେ ନାହିଁ। ତା ଛଡ଼ା ମୋ ସହିତ ଆସିଲେ ଶଙ୍କରଙ୍କୁ ମୁଁ ବେଲ ପାଇଁ ବ୍ୟବସ୍ଥା।
ଆପଣଙ୍କ କଥା ଗୁଡା ମତେ ଅଡୁଆ ଅଡୁଆ ଲାଗୁଛି। ଏଠୁ ଯାଇ ସେଠି, ନା ନା, ମୁଁ ଆପଣଙ୍କ ସହିତ ଯାଇପାରିବିନି। ମୁଁ ଯାଇପାରିବିନି ଆପଣଙ୍କ ସହିତ।
ଯେ ଶଙ୍କର ଯଦି ଭଲ ଚାହୁଁଛନ୍ତି, ତାହେଲେ ମୋ ସାଥିରେ ଯିବାକୁ ପଡ଼ିବ।
ମୁଁ ଆପଣଙ୍କ ସହିତ ଯାଇପାରିବିନି ଓକିଲ ବାବୁ।
ହେଇଛି ତୁଳସୀ, ତୁ ଯାଉଛୁ ଯାଉଛୁ ଯା, ହେଲେ ଏ ଘରେ ତୁ ଛାଡ଼ିବି।
ଚାଲିଯିବି ମଣ୍ଟୁ ମହାନ୍ତି, ନିଶ୍ଚୟ ଚାଲିଯିବି।
ହଁ,
କିନ୍ତୁ ମନେ ରଖ, ତୁ ମୋ ସଂସାରକୁ ଉଜାଡ଼ି ଦେଇଛୁ, ହେଲେ ଭଗବାନ ଦିନେ ନା ଦିନେ ମୋ ସଂସାରକୁ ସଜାଡ଼ି ଦେବେ। ସେଇଦିନ ତୁ ମୋର ଅସଲ ରୂପଟା ଦେଖିବୁ। କିନ୍ତୁ ଆଜିର ଏ ଅନ୍ଧ ସମାଜ ଦେଖନ୍ତୁ, ମଣ୍ଟୁ ମହାନ୍ତି ଭଳି ଯୌତୁକ ଲୋଭୀ ରାକ୍ଷସ ମାନେ ଝିଅର ବାପା ମାକୁ କେମିତି ରାସ୍ତାର ଭିକାରୀ।
ତୁମ ସ୍ୱାମୀକୁ ଯୋଉଠିକି ନେଇକି ସେଠି ତମ ଝିଅର ପଙ୍କଜ ଅଛି। ଯଦି ବିଶ୍ୱାସ ହଉନି, ନିଅ ଫୋନ। ହ୍ୟାଲୋ ପଙ୍କଜ, ତୁମ ଭାଉଜକୁ ଯେତେ ବୁଝାଉଛି ସେ ମୋ କଥାରେ ରାଜି ନୁହନ୍ତି। ଯଦି ମାଉସୀ ସାଙ୍ଗରେ କଥା ହବ, ନିଅ ଫୋନରେ କଥା ହବ।
ତମେ କୋଉଠି ଅଛ? ତମେ ଶୀଘ୍ର ଆସ। ଏଇ ରାକ୍ଷସମାନେ ଆମ ସଂସାରକୁ ଭାଙ୍ଗିଦେବେ। କଣ କହିଲା? ମୁଁ ତମ ପାଖକୁ ଯିବି ଓକିଲ ବାବୁଙ୍କ ସହିତ? ହଁ, ମୁଁ ତମ ପାଖକୁ ଆସୁଛି। ହଁ, ଠିକ ଅଛି ଓକିଲ ବାବୁ, ମୁଁ ଆପଣଙ୍କ ସହିତ ଯିବି। ଆସନ୍ତୁ। ଏଇ ଦୁନିଆରେ ଯଦି ଧର୍ମ ଥାଏ, ତାହେଲେ ତୋ ପରି ପାପୀର ବିଚାର ଭଗବାନ ନିଶ୍ଚୟ କରିବେ।
ଇଲୋ ଯା ଲୋ ଯା ଯା। ଏ ଡାମୁଡ଼ା ବୁଲି ବୁଲି କରି ସେଇ ଅଗଡ଼ା। ଇଲୋ ଯା ଲୋ ଯା, ଦିଅର ଟୋକା ସାଙ୍ଗେ ରାସଲୀଳା ଲଗେଇବୁ।
ଭାଉଜ, ଭାଉଜ,
ହାଇ ଶଳା ଘଣ୍ଟା ଘଣ୍ଟି କରି ଇଏ ପଙ୍କଜ କୁଆଡ଼େ ବୁଲେନି।
ଭାଉଜ, ଭାଉଜ। ମଣ୍ଟୁ ମହାନ୍ତି, ତୁ ଏଠାରେ? ଆଉ ଭାଉଜ କାହାନ୍ତି? ଆଉ ତୁ ଆମ ଘରେ କଣ କରୁଛୁ?
କିରେ ବାବା ପଙ୍କଜ, ଇଏ ଘାଣ୍ଟା ଘାଣ୍ଟି କରି ତୋର ସବୁ ପ୍ରଶ୍ନର ଉତ୍ତର ଦଉଛି ଶୁଣେ। ହେଇଛି ତୋ ଭାଇ ଶଙ୍କର ମଣିଷ ମାରି ଶଳା ଜେଲ ଗଲା।
ନା
ଆଉ ତୋ ଭାଉଜ ଶଳା, ତୋ ଭାଉଜ କାହା ସାଙ୍ଗେ? ତାର ପୁରୁଣା ପ୍ରେମିକା ସାଙ୍ଗରେ।
ନା ମଣ୍ଟୁ ଭାଇ, ନା। ମୋ ଭାଇ ମଣିଷ ମାରିଛନ୍ତି ଏ କଥା ମୁଁ କେବେ ବି ବିଶ୍ୱାସ କରିପାରିବିନି।
ହଁ
ଆଉ ଭାଉଜ ଆମର ସବୁ ସମ୍ପତ୍ତି ତୋରା କରିଛନ୍ତି, ଏ କଥା ବି ମୋର ବିଶ୍ୱାସ ହଉନି।
କିରେ ବାପା ବିଶ୍ୱାସ ହଉନି? କିରେ ବାପା ବିଶ୍ୱାସ ହଉନି? ଏଇ ଦେଖେ ଦେଖେ ବାପା, ତୋ ଭାଉଜ ସବୁ ଯାକ ମନା ଖାଉଥିଲା କରିଦେଇଛି ଦେଖ। ଇରେ କଥାରେ ଅଛି ପୁରା, ଯେବେ ନ ଦେଖିବ ବେନି ନହେଲେ ପରତ ନ ଯିବ ଗୁରୁ ବଚନେ। ହଁ ହେଇକି ବାପା, ଏ ଦେଖ, ନିଜେ ଦେଖ।
ତୋ କଥା ଯଦି ସତ ହେଇଥାଏ ତାହେଲେ ମୋ ଭାଉଜଙ୍କୁ କ୍ଷମା ଦେବିନି, ଆଉ ଯଦି ମିଛ ହେଇଥାଏ ତାହେଲେ ତୋର ଏମିତି ଅବସ୍ଥା କରିବି ଚିନ୍ତା ବି କରିପାରିବୁନି।